ମୋତେ ଫୋନ୍ କରି କହିଲା ଏଠିକି ପୋଲିସ ଆସିଛନ୍ତି ବୋଲି। ମୁଁ ଠିକ୍ ବୁଝେଇଥିଲି, ନୀଲୁ ତାଙ୍କ ଟିମ୍ଙ୍କ ସହ ଏଠିକି ନିଶ୍ଚୟ ଆସିଥିବେ। ଆଉ ସତକୁ ସତ ପୋଲିସ କାଲି ଅଛି ମାନେ ନୀଲୁ ତାଙ୍କ ଟିମ୍ଙ୍କ ସହ ନିଶ୍ଚୟ ସେ ଭିତରେ ଅଛନ୍ତି। ଓଡ଼ିଶାରେ ସେ ଗୋଟିଏ ଅଫିସର ଏସିପି ନୀଳିମା, ଯିଏ ବାସ୍ନା ବାରି ବାରି ଗୁଣ୍ଡାମାନଙ୍କ ଆଡ୍ଡାକୁ ଆଟାକ୍ କରନ୍ତି। ତାଙ୍କ ଭଳିଆ ଅଫିସର ଆଉ ଦେଖିବାକୁ ମିଳୁନି। ହେଲେ ମୁଁ କ'ଣ କରିବି? କେମିତି ଏସିପି ନୀଳିମାକୁ ଏଠୁ ବାହାର କରିବି? ଏସିପି ନୀଳିମାକୁ ଏଠୁ ବାହାର ନ କଲେ ରାଘବ, ଡିସିଏମ୍ ଆଉ ସେ ବାବା ଧରା ପଡ଼ିଯିବେ। ଆଉ ସେମାନେ ଧରା ପଡ଼ିଗଲେ ଦେବତା ମୋ ଉପରେ ରାଗିଯିବେ ଆଉ ମୋ ଫ୍ୟାମିଲିକୁ ହଇରାଣ କରିବା ଆରମ୍ଭ କରିଦେବେ। କ'ଣ କରିବି ମୁଁ? କ'ଣ କରିବି? କେମିତି ଏସିପି ନୀଳିମାକୁ ଏଠୁ ବାହାର କରିବି? କେମିତି? କେମିତି? ଆରେ କିଏ କୋଉଠି ଅଛ? ରକ୍ଷା କର ମତେ, ମାରି ପକେଇଲେ ସେମାନେ, ମାରି ପକେଇଲେ। କିଏ କୋଉଠି ଅଛ? ରକ୍ଷା କର। ଆରେ କିଏ କୋଉଠି?
ଭାଇ, ଭାଇ, ଆପଣଙ୍କର ଏ ଅବସ୍ଥା କିଏ କଲା?
ଜଣେ ମହିଳା ଆଉ ଜଣେ ଶେଖ, ସେମାନେ ମୋ ଅବସ୍ଥା ଏଭଳି କରୁଛନ୍ତି ଆଉ ସେମାନେ ଗାଡ଼ି ନେଇ ଏଠୁ ପଳେଇଲେଣି।
ନୀଲୁ ବାପା, ଯଦି ସେମାନେ ମେଘା ମିଶ୍ର ସାଥୀ ହେଇଥିବେ ତାହେଲେ ତ ସେମାନେ ଭିତରେ ଥିବେ ନା? ଆମେ ତ ଥିଲେ ଭିତରେ, ଆଉ ବାହାରିଲେ କୋଉ ପଟୁ?
ସେମାନେ ନିଶ୍ଚୟ ଚୋରା ବାଟ ଦେଇକି ଯାଇଛନ୍ତି।
ହେଲେ ଭାଇ, ତେମେ ଏଠି କ'ଣ କରୁଥିଲ?
ଆରେ ମୁଁ ଏଇ ବାଟ ଦେଇ ଯାଉଥିଲି, ହଠାତ୍ ନୀଲୁଙ୍କ ଗାଡ଼ି ଦେଖିଲି, ଅଟେଇ ଗଲି। ଆଉ ମୁଁ ଭିତରକୁ ଗଲାବେଳକୁ ଦି ଜଣ ବାହାରକୁ ଆସିଲେ ଆଉ ମତେ ତଳେ ପକେଇ ଚୁରା ଭୁସି ଦେଇ ପଳେଇଗଲେ।
ଓ ମାଇ ଗଡ୍, କହୁଥିଲେ ନା ରୋହିତ, ଏ ଘରେ ବହୁତ କିଛି ରାଜ ଲୁଚିକି ଅଛି।
ଓହୋ ନୀଲୁ, ଆଉ ଡେରି କରନି, ସେମାନେ ବେଶୀ ଦୂର ଯାଇନଥିବେ, ଜଲ୍ଦି ଧର ସେମାନଙ୍କୁ।
ହଁ ଭାଇ, ରଙ୍ଗିଲା, ତମେ ଭାଇଙ୍କୁ ନେଇ ହସ୍ପିଟାଲ ଯାଅ, ଆମେ ସେମାନଙ୍କୁ ପିଛା କରୁଛୁ।
ମ୍ୟାଡ଼ାମ ଆସନ୍ତୁ, ଆଉ ଡେରି କରନ୍ତୁନି। ସେମାନେ ଯଦି ୟୁଟର୍ନ ନେଇଯିବେ ଆମେ ସେମାନଙ୍କୁ ଧରିବା ମୁସ୍କିଲ ହେଇଯିବ।
ହଁ କମଲ, ତମେ ଗୋଟେ କାମ କର, ତମେ ରଙ୍ଗିଲାଙ୍କ ସାଙ୍ଗରେ ଭାଇଙ୍କୁ ନେଇ ହସ୍ପିଟାଲ ଯାଅ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ରଙ୍ଗିଲା ସାର୍ ଆଉ ମୁଁ ସୁଭାଶିଷ ସାର୍ଙ୍କୁ ନେଇ ହସ୍ପିଟାଲ ଯିବୁ।
ନାଇଁ ନୀଲୁ, ତମେ ମୋ କଥା ଚିନ୍ତା କରନି, ମୁଁ ଏକା ହସ୍ପିଟାଲ ଯାଇପାରିବି। ତମେ ଆଗ ସେମାନଙ୍କୁ ଧର ନୀଲୁ, ସେମାନଙ୍କୁ ଧର।
ନାଇଁ ଭାଇ, ତେମେ ଏମିତି ଅବସ୍ଥାରେ ହସ୍ପିଟାଲ କେମିତି ଯିବ?
ଆରେ ରଙ୍ଗିଲା, ମୁଁ ଯାଇପାରିବି। ଆରେ ଯାଅ ତୁମେ।
ଓକେ, ଠିକ ଅଛି, ଆସ।
ସରି ନୀଲୁ, ରିଏଲି ସରି। ମୁଁ ଆଜି ତୁମକୁ ମିଛ କହି ଅନ୍ୟ ଜାଗାକୁ ପଠେଇ ଦେଇଛି, କାହିଁକି ନା ଯୋଉ କାମ ତୁମେ ଆଜି ପର୍ଯ୍ୟନ୍ତ କରିପାରିନଥିଲ ସେ କାମ ଆଜି ଗୋଟେ ହତଭଗା ବାପ ପୂରଣ କରିକି ଦେଖେଇବ। ଆଜି ବି ମୋ ଆଖି ସାମ୍ନାରେ ମୋ ବଣ୍ଟି ଚୁଟକିର ମୁହଁ ନାଚି ଉଠୁଛି। ମୁଁ ଭୁଲି ପାରିନି ସେମାନଙ୍କୁ, ଭୁଲି ପାରିନି, ମୁଁ ଭୁଲି ପାରିନି। ଏବେ ମୋତେ ସେମାନଙ୍କ ମନ ଜିତିବାକୁ ପଡ଼ିବ, ଆଉ ତାପରେ ମୁଁ ସେମାନଙ୍କୁ ହତ୍ୟା କରି ମୋ ବଣ୍ଟି ଚୁଟକିର ପ୍ରତିଶୋଧ ନେବି, ପ୍ରତିଶୋଧ।
ରିୟା, ତତେ ଏବେ କେମିତି ଲାଗୁଛି? ମତେ ଭଲ ଲାଗୁଛି।
ବାସ୍ ଟିକେ ପାଣି ପିଇଥାନ୍ତି।
ରହ ରିୟା, ମୁଁ ପାଣି ଦଉଛି। ରିୟା, ଆମର ବା ଏମ୍ ଥିଲା ପୋଲିସ ଅଫିସର ହେବା ପାଇଁ।
ହଁ ତ।
ହେଲେ ତୁ ଏମିତି ଡରିଲେ ପୋଲିସ ଅଫିସର କେମିତି ହବୁ? ପୋଲିସ ଅଫିସର ହେବା ପାଇଁ ମନରେ ସାହସ ଦରକାର। ତୁ ତ ରକ୍ତ ଦେଖିଲେ ହିଁ ଡରି ଯାଉଛୁ।
ମୁଁ କ'ଣ କରିବି ଦିଆ, ସେଇ କଟା ହାତର ରକ୍ତ ଦେଖି ଚେତା ବୁଡ଼ିଗଲି।
ମୁଁ ବି ତ ଡରି ଯାଇଥିଲି, କିନ୍ତୁ ମା ଯେତେବେଳେ କହିଲେ କି ସେଇଟା ହେଉଛି ରବର ହାତ, ମୋର ଡର ଛାଡ଼ିଗଲା।
ସତ ହଉ କି ମିଛ ହଉ, ସେମିତି ସିଚୁଏସନ୍ ହେଲେ ମୁଁ ଜମାରୁ ବି ଦେଖିପାରିବିନି।
ତାହେଲେ ତୁ ପୋଲିସ କେମିତି ହବୁ? ମତେ ଦେଖ, ମୋ ମା ଯେମିତି ସାହସୀ ପୋଲିସ ଅଫିସର, ମୁଁ ବି ସେମିତି ସାହସୀ। ସାନ ବାପା ବି ସାହସୀ ପୋଲିସ ଅଫିସର। ତୁ ତାଙ୍କ ଝିଅ ହେଇକି ଏମିତି ଡରୁଛୁ କ'ଣ ପାଇଁ? ତୁ କ'ଣ ସାନ ବାପାଙ୍କ ଭଳି ହେଇପାରିବୁନି?
ମୋ ବାପାଙ୍କ ଭଳି ହେବାକୁ ଚାହୁଁଛି ଦିଆ, ହେଲେ କ'ଣ କରିବି, ରକ୍ତ ଦେଖିଲେ ତ ଡରି ଯାଉଛି।
ଦେଖ ରିୟା, ଏମିତି ଡରିଲେ ଜମାରୁ ବି ହେବନି, ଡରେଇବାକୁ ପଡ଼ିବ। ମନରେ ସାହସ ବାନ୍ଧେ। ବଡ଼ ହେଲେ ଯଦି କିଛି ବନିବାକୁ ଚାହୁଁଛୁ ତାହେଲେ ଡର ଭୟ ଛାଡ଼େ।
ହଁ ଦିଆ, ମୁଁ ବହୁତ ଚେଷ୍ଟା କରୁଛି, ହେଲେ ପାରୁନି।
ସେମିତି ହେଲେ କେମିତି ହବ? ନିଜକୁ ଷ୍ଟ୍ରଙ୍ଗ କର। ଷ୍ଟ୍ରଙ୍ଗ ନହେଲେ ଆମେ ହାରିଯିବା, ତାପରେ ଲୋକ କ'ଣ କହିବେ କହିଲୁ?
ମୁଁ ହାରିବାକୁ ଚାହୁଁନି ଦିଆ, ମୋ ଡର ମୋତେ ଡରେଇ ଦଉଛି।
ମୁଁ ତ ସେଥିପାଇଁ କହୁଛି ଡର ଛାଡ଼େ, ପୋଲିସ ଅଫିସର ହେବା ପାଇଁ ସାହସ ବାନ୍ଧେ।
ଶେଖ ସାର୍ ନମସ୍କାର। ସାର୍, ଆପଣଙ୍କୁ ଧନ୍ୟବାଦ, ଆପଣ ଆମକୁ ଏଠି ରହିବାକୁ ଜାଗା ଦେଲେ, ନହେଲେ ହାତ କଡ଼ା ପଡ଼ିକିରି ଚକି ପେଶିଥାନ୍ତୁ। ସାର୍, ସବୁ ଠିକ ଯେ, ହେଲେ ଆମେ ରହିବୁ କୋଉଠି?
ଏଠି ଆଉ ରହିବା ଠିକ ନୁହେଁ। ଏ ଜାଗା ଆଉ ଆମ ପାଇଁ ସେଫ୍ ନୁହେଁ।
ହଁ ସାର୍, ଶୀଘ୍ର ଆମକୁ ଠିକଣା କୁହନ୍ତୁ, ଆମେ ଯାଇକି ସେଇଠି ଆତ୍ମଗୋପନ କରିବୁ।
ତମମାନେ ଗୋଟେ କାମ କର, ତମମାନେ ଧଉଳି ଜଙ୍ଗଲକୁ ଚାଲିଯାଅ।
ଜଙ୍ଗଲ ବୋଲ ଲୋ ମା, ଜଙ୍ଗଲରେ କିଏ ରହିବ? ନା ନା, ମୁଁ ସେଠି ରହିବିନି। ସେଠି ରହିଲେ ଯଦି ମୋତେ ବାଘ ଭାଲୁ ଖାଇଯିବ।
ଓହୋ ବାବା, ସେ ଶେଖ ସାର୍ କ'ଣ କହୁଛନ୍ତି ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ।
ଆମ ଲାଇନରେ ଯିଏ ଡରିଗଲା ସିଏ ମରିଗଲା। ତମମାନେ ଦେଖିପାରୁନ ତମମାନଙ୍କୁ ବଞ୍ଚିବା ପାଇଁ ମୁଁ କେତେ କଷ୍ଟ କରିଛି। ଚୁପଚାପ ଯାଇକି ଧଉଳି ପାହାଡ଼ରେ ଲୁଚିକି ରୁହ। ସେଠି ଗୋଟେ କୁଡ଼ିଆ ଅଛି, ବୁଝିଲ? ସେଇଠି ତମମାନେ ଲୁଚିକି ରହିବ। ଆଉ ଦରକାର ପଡ଼ିଲେ ମୋତେ ଫୋନ୍ କରିବ, ନହେଲେ ଆଉ କାହାକୁ ଫୋନ୍ କରିବା କିଛି ଦରକାର ନାହିଁ।
ହେଲା ଯେ ଏ ଅର୍ଜୁନ ଆଉ ତା ଭଉଣୀକୁ ଆମେ କ'ଣ ସେଠି ନେଇକି ରଖିବୁ? ଆପଣ ଟିକେ ଏ ଦି ଜଣଙ୍କର ଶୀଘ୍ର ଫଇସଲା କରିଦେଉନାହାନ୍ତି କାହିଁକି?
ହଁ ଆଜ୍ଞା, ଖାଲି ଆପଣଙ୍କ ହୁକୁମ ଶୁଣିଲା ମାତ୍ରେ ଆମେ ଏ ଦି ଜଣଙ୍କୁ ଗଦି ଘନ ଧା କରିଦେବୁ।
ଗୋଟେ କାମ କର, ଏ ଦି ଜଣକୁ ତମମାନେ ମାରିଦିଅ। ହେ ଭଗବାନ, ମତେ କ୍ଷମା କରିଦିଅ।
ଶୁଣିଲ, ଇଏ ଶେଖ ସାର୍ କ'ଣ କହିଲେ ଶୁଣିଲ ତ? ଏବେ ତମେ ଦିଟା ମରିବ ଆଉ ତମର ସ୍ୱର୍ଗ ପ୍ରାପ୍ତି ହେଇଯିବ।
ଆଲୋ ହଁ, ଶୁଣ ବା, ତମର ଶେଷ ଇଚ୍ଛା ଆମେ ପୂରଣ କରିବୁ, ତାପରେ ତମକୁ କାଟିଦେବୁ, ହେଲା?
ଅର୍ଜୁନ, ତୋ ଭୁଲ ପାଇଁ ବୋଲି ଆଜି ତୋ ଭଉଣୀ ତୋ ସାଙ୍ଗରେ ମରିବ।
ସାରେ, ଆପଣ କାହିଁକି ତାଙ୍କୁ ଡରଉଛନ୍ତି ବା? ଆରେ ଇଏ ହେଉଛି କ୍ୟାନ୍ସର ପେସେଣ୍ଟ, ଆଜି ନ ମରିଥିଲେ ବି କାଲି ଇଏ ମରିଯାଇଥାନ୍ତା। ତାଠୁ ଭଲ ହେଲା ନା ଇଏ ଆମ ହାତରେ ଗଦିକନ ଦା ହବ, ତାପରେ ସ୍ୱର୍ଗରେ ଯାଇକି ବସିବ।
ଆରେ ଅର୍ଜୁନ, ଏବେ ତୁ ମରିବୁ, ତୁ ମରିବୁ, ତୋ ଭଉଣୀ ମରିବ, ଆଉ ଏସିପି ନୀଳିମା ତମ ଦିଟାଙ୍କୁ ବଞ୍ଚେଇ ପାରିବ ନାହିଁ।
ଓହୋ, ଏ ନାଟକ ବାଜି ବନ୍ଦ କର। ଚୁପଚାପ ଏ ଦି ଜଣଙ୍କୁ ଧରିକି ଏଠି ଯାଅ।
ଯାଉଛୁ ଆଜ୍ଞା, ଚାଲ ରେ।
ନା, ମତେ ଆହୁରି କଠୋର ହେବାକୁ ପଡ଼ିବ। ମୁଁ ଏମିତି ନରିମି ଗଲେ ମୁଁ କିଛି ବି କରିପାରିବିନି। ଯୋଉ ସୁଭାଶିଷ ଦିନେ ମାଛକୁ ମର ବୋଲି କହୁନଥିଲା, ସିଏ ଆଜି ଗୋଟେ ଘୃଣ୍ୟ ରାସ୍ତାରେ ଠିଆ ହେଇଛି, ଘୃଣ୍ୟ ରାସ୍ତାରେ ଠିଆ ହେଇଛି। ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଆଉ ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଅନେକ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ହଁ, ଅନେକ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ବାସ୍, ମୁଁ ଯିବି, ନିଶ୍ଚୟ ଯିବି। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ସେମାନଙ୍କ ବସ୍ ପାଖରେ ଯାଇ ପହଞ୍ଚିବି। ଆଉ ମୋ ପରିବାରକୁ ରକ୍ଷା କରିବାକୁ ପଡ଼ିବ। ହଁ।
ରୋହିତ, ସେମାନଙ୍କୁ ଧରିବା ପାଇଁ ଆମେ ବହୁତ ବାଟ ଚାଲି ଆସିଲେଣି, ହେଲେ ବଡ଼ ଭାଇଙ୍କ କହିବା ଅନୁସାରେ ସେମିତି ଗାଡ଼ି ତ କାହିଁ ଆମେ ଦେଖିବାକୁ ପାଉନେ।
ହଁ ନୀଲୋପା, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ମତେ ଲାଗୁଛି ବୋଧେ ସେମାନେ ସ୍ପିଡରେ ପଳେଇ ଆସି ଏଇଠି କୋଉଠି ଲୁଚିଛନ୍ତି ପାଖରେ।
ହଁ ପୋଲିସ ଭାଉଜ, ଆମେ ଡେରିରେ ପହଞ୍ଚିଲେ, ଯୋଉଥିପାଇଁ ସେ ମେଘା ମିଶ୍ର ଆଉ ଶେଖ ଆମ ହାତରୁ ଖସିକି ପଳେଇଲେ।
ରଙ୍ଗିଲା ବାବୁ, ଯଦି ସେମାନେ ଏଠୁ ଖସିକି ଯାଇଥିବେ, ଏମିତି କେତେ ବାଟ ଯାଇଥିବେ କି? ହଉ ଠିକ୍ ଅଛି, ଆଜି ସିନା ଚାଲିଗଲେ, ହେଲେ କାଲି କୁଆଡ଼େ ଯିବେ?
ଏବେ ଆମେ ଥାନାକୁ ଯିବା, ଥାନାରେ ବସିକି ଚିନ୍ତା କରିବା ଆମେ ସେମାନଙ୍କୁ କେମିତି ଧରିବା।
ଠିକ୍ କଥା ମ୍ୟାଡ଼ାମ୍, ସେମାନଙ୍କ ପଛରେ ଅଯଥାରେ ଗୋଡ଼େଇ କିଛି ବି ଲାଭ ନାହିଁ। କିନ୍ତୁ ଆମେ ମେଘା ମିଶ୍ରର ଘର ଠିକଣା ପାଇଯାଇଛେ ନା, ସେ ଆମଠାରୁ ବଳେଇ ଯିବନି।
ହଁ କମଲ, ଚାଲ। ରୁହ,
କ'ଣ ହେଲା ନୀଲୋପା?
ସମସ୍ତେ ଚୁପ୍ ଚୁପ୍ ମୋ ସାଙ୍ଗରେ ଆସ। ଏଇ, ଯା ବାହାରକୁ ଆସ। ଆସ ପରା କହିଲି। ବାସନ୍ତୀ, ତୁ ଏଠି କ'ଣ ପାଇଁ ଲୁଚିଥିଲୁ?
ମ୍ୟାଡାମ, ମୁଁ କ'ଣ ଜାଣିଥିଲି ତମମାନେ ଏଇ ଏରିଆକୁ ଆସିବ ବୋଲି?
ମୋ କଥା ଛାଡ଼, ଆଗ କହ ତୁ ଏଠି କ'ଣ ପାଇଁ ଲୁଚିଥିଲୁ?
ମୁଁ ଲୁଚିନି, ମୁଁ ଦେବତାକୁ ଅପେକ୍ଷା କରିଛି।
ଦେବତା? ଦେବତା ଏଠି କ'ଣ କରୁଥିଲା?
ହଁ, ଏଇ କାର୍ଗିଲ ରୋଡ ଦେଇ ମେଘା ମିଶ୍ର ପ୍ରତିଦିନ ସିଧା।
ରହିଗଲୁ କାହିଁକି ବାସନ୍ତୀ? ତତେ ପରା ପଚାରୁଛି, ଏ ରୋଡ ଦେଇ ପ୍ରତିଦିନ ସେ ମେଘା ମିଶ୍ର କୁଆଡ଼େ ଯାଆନ୍ତି?
ମୁଁ ଯଦି ପୋଲିସକୁ ସତ କହିଦିଏ, ତାହେଲେ ସେମାନେ ଆଗ ଦେବତାକୁ ଖୋଜି ବାହାର କରିଦେବେ। ସେମାନେ ଦେବତାକୁ ଖୋଜି ବାହାର କରିଦେଲେ ମୁଁ ତ ବାଜି ହାରିଯିବି। ନା, ଏ ବାସନ୍ତୀ ତା ଜୀବନରେ କେବେ କାହା ଆଗରେ ମୁଣ୍ଡ ନୁଆଇନି କି ବାଜି ହାରିନି।
ଏ ବାସନ୍ତୀ, ତେତେ କ'ଣ ଶୁଭିଲାନି? ଆଁ, ଚୁପ୍ ହେଇକି କ'ଣ ପାଇଁ ଠିଆ ହେଲୁ କହୁନୁ?
ରୁହ, ତମମାନଙ୍କୁ ମୁଁ ଆଜି ମଜା ଚଖଉଛି।
ଏ ବାସନ୍ତୀ, ଭାବି ଚିନ୍ତିକି ମିଛ କହିବା ପାଇଁ ଜମା ବି ଚେଷ୍ଟା କରନି। ସିଧା ସିଧା କହ, ସେ ମେଘା ମିଶ୍ର କାର୍ଗିଲ ରୋଡ ଦେଇ କୁଆଡ଼େ ଯାଏ?
ମୁଁ ମିଛ କାହିଁ କହିବି ମ୍ୟାଡାମ? ମୁଁ ଯେତିକି ଜାଣିଛି, ମେଘା ମିଶ୍ର ଏ ରାସ୍ତା ଦେଇ ସିଧା ସାଇ କଲୋନୀକି ଯାଆନ୍ତି।
ନୀଲୋପା, ତାହେଲେ ଆମେ ଏଇଠି କ'ଣ କରୁଛେ? ଆମେ ତ ଇମିଡ଼ିଏଟ୍ ଯାଇକି ସାଇ କଲୋନୀ ପହଞ୍ଚିବା ଦରକାର। ପ୍ଲିଜ୍ ଚାଲ ଜଲ୍ଦି।
ବାସନ୍ତୀ, ତୁ ସିଧା ସାଇ କଲୋନୀ ନ ଯାଇ ଏଠି କ'ଣ କରୁଥିଲୁ?
ମ୍ୟାଡାମ, ଡାଇରେକ୍ଟ ସାଇ କଲୋନୀ ଯାଇ କିଛି ବି ଲାଭ ନାହିଁ। ସେଇଥିପାଇଁ ମୁଁ ଜଗିକି ଏଠି ସେକ୍ ଗାଡ଼ିକୁ ନଜର ରଖିଛି।
ଶେଖକୁ ତୁ କେମିତି ଜାଣିଲୁ? ସିଏ ତ ମେଘା ମିଶ୍ରର ପାର୍ଟନର, ଆଉ ସେମାନେ ଦି ଜଣ ମିଶିକି ଏଇ ରୋଡ ଦେଇକି ଗଲେ।
ମ୍ୟାଡ଼ାମ, ତା ମାନେ ସେ ଦି ଜଣ ଏ ସାଇ କଲୋନୀକି ଯାଇଛନ୍ତି। ଆଉ ଡେରି କାହିଁ କରିବା, ଚାଲନ୍ତୁ।
ହଁ, ତମମାନେ ସମସ୍ତେ ଯାଇ ଗାଡ଼ିରେ ବସ। ଯଦି ବାସନ୍ତୀ କଥା ସତ ହେଇଥାଏ, ତାହେଲେ ସେମାନେ ସେ ଜାଗା ଛାଡ଼ିବା ପୂର୍ବରୁ ଆମକୁ ସେ ଜାଗାରେ ଯାଇ ପହଞ୍ଚିବାକୁ ପଡ଼ିବ। ଚାଲ।
ମ୍ୟାଡାମ, ମ୍ୟାଡାମ, ମେଘା ମିଶ୍ର ସେ କ'ଣ ଏଇ ରାସ୍ତାରେ ଯାଇଛନ୍ତି? ହଁ। ଦେଖନ୍ତୁ ମ୍ୟାଡାମ, ମେଘା ମିଶ୍ର ତ କିଏ ମୁଁ ଜାଣିନି, କିନ୍ତୁ ସେଙ୍କ ଗାଡ଼ି ଏଇପଟେ ଯାଇନି। ମତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏଇଠି ରହି ଗୋଟି ଗୋଟି ଗାଡ଼ି ଉପରେ ନଜର ରଖିଛି।
ଦେଖ, ଏଇ ରାସ୍ତାରେ ତ ଗାଡ଼ି ବହୁତ ସ୍ପିଡରେ ଯାଉଛି, ତୁ କେମିତି କହୁଛୁ ଯେ ସେ କେହି ରାସ୍ତାରେ ଯାଇନି ବୋଲି? ବାଇନୋକୁଲାର, ତୁ ମତେ ମିଛ କହୁଛୁ ବାସନ୍ତୀ।
ନା, ମୁଁ ମୋ ପୁଅ ଝିଅର ପ୍ରତିଶୋଧ ନେଇ ବୋଲି ଅର୍ଜୁନ ଭଳି ଜଣେ ସଚୋଟ ପୋଲିସ ଅଫିସରକୁ ମାରିପାରିବିନି, ମାରିପାରିବିନି ମୁଁ। ଉପରୁ ନିର୍ଦ୍ଦେଶ ଆସିଲା ବୋଲି ମୁଁ ସିନା କହିଦେଲି ସେମାନଙ୍କୁ ମାରିଦେବା ପାଇଁ, ହେଲେ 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 ଇଏ ମନ ବୁଝୁନି, ଇଏ ମନ ବୁଝୁନି। କ'ଣ କଲେ ମୁଁ ସେମାନଙ୍କ ଜୀବନ ବଞ୍ଚେଇ ପାରିବି? କ'ଣ କରିବି ମୁଁ? ମୁଁ ନୀଲୁଙ୍କୁ ଫୋନ୍ କରି ଏସବୁ ବିଷୟରେ ଜଣେଇଦେବି। ନା ନା, ଏମାନେ ମୋ ଫୋନ୍ ଟ୍ରାକ୍ କରିଦେଇପାରନ୍ତି। କ'ଣ କରିବି ମୁଁ? କ'ଣ କରିବି? ମୁଁ ନିରୁପାୟ, ନିରୁପାୟ, ମୁଁ ନିରୁପାୟ। ହେ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ, ମୁଁ ଯେମିତି ଅର୍ଜୁନ ଆଉ ତା ଭଉଣୀର ଜୀବନ ବଞ୍ଚେଇ ପାରିବି। ମତେ ବୁଦ୍ଧି ଦିଅ ପ୍ରଭୁ, ତା ନହେଲେ ମୁଁ ଦୋଷୀ ହେଇଯିବି, ହେଇଯିବି ମୁଁ। ମତେ ଯେମିତି ହଉ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଁ, ମତେ ଯେମିତି ହେଲେ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ତମେ ଏତେ ବଡ଼ ବେଇମାନ, ନିମକ ହରାମ ତମେ। ମୁଁ ବର୍ତ୍ତମାନ ମ୍ୟାଡମକୁ ତମ ବିଷୟରେ ଖବର ଦଉଛି।
ହେ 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 ହେ, ଏ ବିଷୟରେ ମେଘା ମିଶ୍ର କିଛି ଜଣା କହିଦଉଛି। ଫୋନ ରଖ, ଆରେ ଫୋନ ରଖ। ତୋର ଯେତେ ଟଙ୍କା ଦରକାର ମୁଁ ତତେ ଦେବି, ଯେତେ ଟଙ୍କା ଦରକାର ମୁଁ ଦେବି।
ମୁଁ ଜଣେଇବି, ମୁଁ ତମ ଭଳିଆ ନିମକ ହରାମ ନୁହଁ, ମୁଁ ଜଣେଇବି।
ହେ, ତତେ କହିଲି ପରା ମେଘା ମିଶ୍ର ଏ ବିଷୟରେ କିଛି ଜଣା ନା।
ଛାଡ଼ନ୍ତୁ ମତେ, ମୁଁ କହୁଛି ମତେ ଛାଡ଼ି ଦିଅନ୍ତୁ।
ଏ, ତତେ କହିଲି ପରା ମେଘା ମିଶ୍ର କିଛି ଜଣା ନା କହିଛି।
ମତେ ଛାଡ଼ିବେନି ତ?